ତ ଆଜିର ଭିଡ଼ିଓରେ ଜାଣିବା, ଯାହାକୁ ବି ତୁମେ ଭଲପାଉଛ ତାଙ୍କ ସହିତ ଜନ୍ମ ଜନ୍ମର ସାଥୀ ହୋଇ ରହିପାରିବେ ନା ନାହିଁ। ତ ଏହି ଭିଡ଼ିଓରେ ଜାଣିପାରିବା। ତ ଏହି ଭିଡ଼ିଓରେ ମୁଁ ଦୁଇଟି ରିଜିନ୍ କହିବି, ଯାହା ସାଇଣ୍ଟିଫିକ୍ ରିଜିନ୍ ସହ ଆଉ ସ୍ପିରିଚୁଆଲ୍ ରିଜିନ୍ ସହ ତୁମକୁ ବୁଝାଇବି ଆଉ ତୁମେ ବୁଝିପାରିବ। ଯଦି ତୁମ ସହ ଏମିତି ହେଉଛି ତ ତୁମେ ଯାହାକୁ ବି ଭଲପାଉଛ, ତୁମେ ତାଙ୍କ ସହିତ ଜନ୍ମ ଜନ୍ମର ସାଥୀ ହୋଇ ରହିପାରିବ। ତ ପ୍ରଥମେ କହିବି ୟୁନିଭର୍ସ କନେକ୍ସନ୍ ବିଷୟରେ, ଯାହାକି ୟୁନିଭର୍ସ କନେକ୍ସନ୍କୁ ସାଇନ୍ସ ବି ସପୋର୍ଟ କରେ। ଆଉ ଏହିସବୁ ବୁଝିଯିବ ତ ଜାଣିପାରିବ ତୁମ ପାଇଁ କିଏ ଜନ୍ମ ହୋଇଛି ଆଉ ତୁମେ କାହା ପାଇଁ ଜନ୍ମ ହୋଇଛ, ଆଉ ତୁମେ ତାଙ୍କ ସହିତ ସାତ ଜନ୍ମର ସାଥୀ ହୋଇ ରହିପାରିବ ନା ନାହିଁ କିମ୍ବା ଜନ୍ମ ଜନ୍ମ ତକ ରହିପାରିବ ନା ନାହିଁ, ସବୁକିଛି ଜାଣିପାରିବ ଏହି ଭିଡ଼ିଓ ଦେଖିଲା ପରେ। ତ ଫ୍ରେଣ୍ଡ, ତା ପୂର୍ବରୁ ସେଇ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି ଆଉ ଆପଣଙ୍କ ଲଭ୍ ରିଲେସନସିପ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି ଆଉ ବୁଝିପାରିବେ ବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା, ତୁମେ ଯାହାକୁ ବି ଭଲପାଉଛ ତୁମେ ତାଙ୍କ ସହିତ ସାତ ଜନ୍ମର ସାଥୀ ହୋଇ ରହିପାରିବ ନା ନାହିଁ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଜାଣିବା ୟୁନିଭର୍ସ କନେକ୍ସନ୍ କ'ଣ। ତ ଏକ୍ଜାମ୍ପଲ୍ ଦେବି, ବୁଝିପାରିବେ। ମାନିନିଅ ତୁମ ପାର୍ଟନରଙ୍କ ମଧ୍ୟରେ ଯଦି ୟୁନିଭର୍ସ କନେକ୍ସନ୍ ଅଛି ତ ତୁମେ ବୁଝିଯିବ ଦୁହେଁ ଦୁହେଁ ଜଣଙ୍କ ପାଇଁ ସାତ ଜନ୍ମର ସାଥୀ ହୋଇ ରହିପାରିବ କିମ୍ବା ଜନ୍ମ ଜନ୍ମ ତକ ରହିପାରିବ। ତ ପୁଣି ଭାବୁଥିବେ, ଆମ ଭିତରେ ୟୁନିଭର୍ସ କନେକ୍ସନ୍ ଅଛି ନା ନାହିଁ କେମିତି ଜାଣିବୁ? ତ ମୁଁ ଅଛି ନା। ତ ଚାଲନ୍ତୁ ଜାଣିବା। ତ ତୁମ ଭିତରେ ୟୁନିଭର୍ସ କନେକ୍ସନ୍ ଅଛି ନା ନାହିଁ କେମିତି ଜାଣିବେ? ଯେମିତିକି ତୁମେ ଗୋଟେ ୱାର୍ଡ଼ ଶୁଣିଥିବ, ହଠାତ୍। ବେଳେବେଳେ ଏମିତି ହୁଏ, ଆମେ ଯାହା ଭାବୁଥାନ୍ତି ଠିକ୍ ହଠାତ୍ ସେହି ସମୟରେ ସେହି ଜିନିଷ ହୋଇଯାଏ। ତ ଏହାକୁ ଆମେ ହଠାତ୍ କୁହନ୍ତି, ମାନେ ଯାହା ଭାବନ୍ତି ହଠାତ୍ ସେହି ଜିନିଷ ହୋଇଯାଇଥାଏ। ତ ସେଥିପାଇଁ ଧ୍ୟାନ ସେ ଶୁଣ, ଯଦି ହଠାତ୍ ଏକରୁ ଅଧିକ ଥର ହେଉଛି ତ କିମ୍ବା ହେଉଥାଏ ତ ତାକୁ କୁହନ୍ତି ୟୁନିଭର୍ସ କନେକ୍ସନ୍। ତ ଏକ୍ଜାମ୍ପଲ୍ ଦେବି, ଆଉ ଟିକେ ଭଲ ଭାବରେ କ୍ଲିଅରରେ ବୁଝିପାରିବ। ଯେମିତି ତୁମେ ତୁମ ପାର୍ଟନରଙ୍କ ବିଷୟରେ ଭାବୁଛ ଆଉ ସେହି ସମୟରେ ହଠାତ୍ ତାଙ୍କର କଲ୍ ଆସିଗଲା, ମାନେ ଯେମିତି ଭାବିଛ ତାଙ୍କ କଥା ତାଙ୍କର କଲ୍ ଆସିଗଲା, କିମ୍ବା ନେକ୍ସଟ ଦିନ ଭାବିଛ ପୁଣି ତାଙ୍କ କଲ୍ ଆସିଗଲା, କିମ୍ବା ଆଉ କିଛି ଦିନ ପରେ ଭାବୁଛ ପୁଣି ତାଙ୍କ କଲ୍ ହଠାତ୍ ଆସିଯାଉଛି, ତ ଏହାକୁ କୁହନ୍ତି ୟୁନିଭର୍ସ କନେକ୍ସନ୍। ଆଉ ଯଦି ଏହିସବୁ ଏକରୁ ଅଧିକା ଥର ତୁମ ସହିତ ହେଉଛି ତ ଏହାକୁ କୁହନ୍ତି ୟୁନିଭର୍ସ କନେକ୍ସନ୍। ଆଉ ତୁମ ଦୁହିଁଙ୍କ ଭିତରେ ୟୁନିଭର୍ସ କନେକ୍ସନ୍ ବି ଅଛି ଆଉ ତୁମେ ଦୁହେଁ ମଧ୍ୟ ସାତ ଜନ୍ମର ସାଥୀ ହୋଇ ରହିପାରିବ ଆଉ ଜନ୍ମ ଜନ୍ମ ତକ ଏକାଠି ରହିପାରିବ, ଯଦି ତୁମ ଭିତରେ ଏହିସବୁ ହେଉଛି ତ ତୁମ ଦୁହିଁଙ୍କ ଭିତରେ। କିନ୍ତୁ 90% ଲୋକଙ୍କ ଭିତରେ କ'ଣ ହୁଏ ନା, ଭାବନ୍ତି କିନ୍ତୁ କଲ୍ ଆସେ ନାହିଁ। ଯେବେ ଅଧିକା ଦୁଃଖରେ ଥିବ, ତାଙ୍କ କଥା ଭାବୁଥିବ, ତାଙ୍କ କଲ୍ ଆସେ ନାହିଁ, ତ ତୁମ ଭିତରେ ୟୁନିଭର୍ସ କନେକ୍ସନ୍ ନାହିଁ। ଆଉ ଯଦି ତୁମେ ତାଙ୍କ କଥା ଭାବୁଛ ଆଉ ତାଙ୍କ କଲ୍ ସଙ୍ଗେ ସଙ୍ଗେ ଆସିଗଲା ତ ତୁମେ ଜାଣିବ ତୁମ ଦୁହିଁଙ୍କ ଭିତରେ ୟୁନିଭର୍ସ କନେକ୍ସନ୍ ଅଛି ଆଉ ଜନ୍ମ ଜନ୍ମ ତକ ଏକାଠି ରହିପାରିବ। ତ ଏହାର ମାନେ ହେଲା ୟୁନିଭର୍ସ କନେକ୍ସନ୍ର ସଂକେତ। ଯଦି ଏମିତି ହେଉଛି ତ ତୁମେ ବହୁତ ଲକି। ତ ନେକ୍ସଟ ଯାହା ୟୁନିଭର୍ସ କନେକ୍ସନ୍ ହୋଇଥାଏ, ଯାହାଙ୍କ କଥା ଭାବନ୍ତି ସେ ସଙ୍ଗେ ସଙ୍ଗେ ଆସିଯାଆନ୍ତି। ଯଦି ଏମିତି ବାରମ୍ବାର ହେଉଛି, ସେହି ମଣିଷ ତୁମ ପାଇଁ ତିଆରି ହୋଇଛନ୍ତି ଆଉ ତୁମେ ମଧ୍ୟ ତାଙ୍କ ପାଇଁ ତିଆରି ହୋଇଛ ଆଉ ସାତ ଜନ୍ମର ସାଥୀ ହୋଇ ରହିବ। ତ ନେକ୍ସଟ ଯାହା ଗେସ୍ କରନ୍ତି, ଯେମିତି ଆମେ ପାର୍ଟନରକୁ ଗେସ୍ କରନ୍ତି କ'ଣ କରୁଥିବେ, କେଉଁ କଲର କପଡ଼ା ପିନ୍ଧିଛନ୍ତି, କ'ଣ କରୁଛନ୍ତି, ତ ଠିକ୍ ସେଇଆ ବି ହୋଇଥାଏ। ସେ ସେହି କଲର କପଡ଼ା ପିନ୍ଧିଥାନ୍ତି, ତାହା କରୁଥାନ୍ତି। ତ ଏହା ଗୋଟେ ସଂକେତ ହୋଇଥାଏ, ୟୁନିଭର୍ସ କନେକ୍ସନର ସଂକେତ। ଆଉ ଯଦି ତୁମ ଦୁହିଁଙ୍କ ଭିତରେ ଏମିତି ହେଉଛି ତ ୟୁନିଭର୍ସ କନେକ୍ସନ୍ ତୁମ ଭିତରେ ଅଛି। ତ ସେଥିପାଇଁ ହଠାତ୍ ସବୁ ହୋଇଯାଇଥାଏ ଯାହା ତୁମେ ଭାବିଥାଅ। ତ ଏମିତି ବହୁତ କିଛି ଅଛି, ଏହା କିଛି ଏକ୍ଜାମ୍ପଲ୍ ଦେଲି। ଯଦି ତୁମ ସହିତ ଏମିତି ହେଉଛି ତ ତୁମେ ଜାଣିଯିବ ଦୁହେଁ ଦୁଇ ଜଣଙ୍କ ପାଇଁ ସାତ ଜନ୍ମର ସାଥୀ ହୋଇ ରହିପାରିବ। I Hope ଆପଣ ଏହି ଭିଡ଼ିଓରୁ ସବୁକିଛି କ୍ଲିଅର ହୋଇଯାଇଥିବେ ଯେ ୟୁନିଭର୍ସ କନେକ୍ସନ୍ କ'ଣ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.